ସେ ମିସ୍ କରୁଛି, ସେଥିପାଇଁ କାନ୍ଦୁଛି, ଜମା ଶୋଉନି। ଆଜି ପୁରା ହଇରାଣ କରିଦେଲେଣି। ବାହାରୁ ବୁଲିବାକୁ ଆସୁଛୁ, ରବେ ପଳଉଛୁ କ'ଣ?
କାହିଁକି ରେ, କାହିଁକି ରେ?
ମତେ ଟିକେ ଭଲ ଲାଗେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏବେର ଟାଇମ୍ ହେଇଗଲାଣି ସକାଳ 7ଟା ଆରାଉଣ୍ଡ, ମାନେ 6ଟା 40 ପାଖାପାଖି। ତ ମୁଁ ଏତେ ଜଲ୍ଦି ଉଠିବାର କାରଣ, ଲେଟ୍ରେ ବି ଶୋଇଛି 4ଟା ବେଳେ, ବଟ୍ ଏତେ ଜଲ୍ଦି ଉଠିବାର କାରଣ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ କହିଦେଉଛି। ଏବେ ବାବା ମାମା ରେଡ଼ି ହେଇଗଲେଣି, ମୁଁ ଚାଲନ୍ତୁ ଦେଖାଉଛି କୁଆଡ଼େ ଯିବେ ଆଉ କ'ଣ ପାଇଁ ବାହାରିଛନ୍ତି। ଆଉ ସକାଳୁ ତାଙ୍କର ଫ୍ଲାଇଟ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବୁ। ଯାହା ଯାହା କରିବୁ, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବୁ। ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ଭଲ ପାଇବା ଏବେ ବି ଦିଅନ୍ତୁ। ତ ଚାଲନ୍ତୁ ଯିବା। ମର୍ଣ୍ଣିଂ ଏଭ୍ରିୱାନ୍, ବର୍ତ୍ତମାନ ସମୟ ହେଲାଣି 7ଟା ବାଜିନି। ସକାଳୁ ଖାଇ ପିଇକି କୁଆଡ଼େ?
Going to Bangalore.
Going to Bangalore. Very much of English. Too much of English is bad.
ହଁ, bad ନାହିଁ।
But it's fine.
Good.
ୟାକୁ ନେଇଯା ସାଙ୍ଗରେ।
ଚାଲ, କୁଟୁରେ ବସି ଚାଲ।
ୟାକୁ ନେଇଯା, ୟାକୁ ନେଇଯାଅ।
ଅଛି ଖୁଡ଼ୁଖୁଡ଼ୁ ହେଲା ଏଠି ପଡ଼ ପଡ଼ ତଳେ ନଥାଏ।
ହଉ ତାହେଲେ ମୁଁ ବାହାରୁଛି, ଛାଡ଼ିଦେବି ଆଉ। ଚାଲ, ଓଲା ବୁକ୍ କଲ ମାମା? ଓଲା।
ବୁଲୁଛୁ?
ଫୋନଟା କୋଉଠି ରଖିଲି?
ଆଇଲୁ, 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 ଆଲୋ।
ହଁ।
କୁଆଡ଼େ ଯିବୁ କିରେ?
ଫୋନଟା କୋଉଠି ମୁଁ ଦେଖେ।
ଏ ଏଇ ରେ, ଦେଖ, ନଡ଼ ନଡ଼, ନଡ଼ ନଡ଼ ହଉଛି ରେ। ଏ ନଡ଼, କାହିଁକି ରେ, କାହିଁକି ରେ, କାହିଁକି ରେ? ଯାଉଛୁ? ଟାଟା ଟାଟା।
ମୁଣ୍ଡ ବେକ।
ଏ ନଡ଼ ନଡ଼, ଏ ନଡ଼ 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 ରେ, ନଡ଼ ନଡ଼ ରେ।
ଟାଟା ଟାଟା।
ଆଇଏସ୍ ବୋଇଲେ ଧରିବ ବ୍ୟସ୍ତ।
ଆ ଆ
ମୋ ଗଦି ମୋ ଗଦି I ଗଦି ସମାନ।
ଟାଟା। ଚାଲ, ଧର ଧର। ସେ କ'ଣ ମାମା ଖୋଜୁଛି ତାର ଫୋନଟା ଛାଡ଼ି ଯାଉଛି ମୋର ଝିଅ।
ଲଗେଜ ରେଡି? ହଁ, ଆସିବଣି ଗାଡ଼ି। ବାଏ କରିଦେଲୁ, ଟାଟା। ଓଲା ଆସିଯାଇଛି। ଆକ୍ଚୁଆଲି ଆମେ ଓଲାରେ ଯାଉଛୁ। କାହିଁକି ଓଲାରେ ଯାଉଛୁ, ଗୋଟେ କାରଣ ଅଛି ଯେ ଆକ୍ଚୁଆଲି ମୋତେ ପାର୍କିଂ କରିବାକୁ ଅସୁବିଧା ହେବ, ସେଥିପାଇଁ ମୁଁ ଓଲାରେ ପଳେଇବି। ଆଇଲା ବେଳେ ଆଉ ଥରେ ଓଲା ବୁକ୍ କରିବି, କାରଣ ମୋତେ ଟିକେ ସମୟ ଲାଗିବ। ଯେହେତୁ କାରଣ ଭିତରକୁ ଯିବ, ମୁଁ ଗାଡ଼ି ନେଇକି ଯିବାଟା ଠିକ୍ ଭାବିଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା। ଆଉ ଏୟାରପୋର୍ଟରେ ଆପଣମାନଙ୍କ ସହ ଡାଇରେକ୍ଟ କଥା। ପୁଅ, ବାଏ, ଟାଟା। ତାକୁ ନେଇଯାଇ।
ହଁ ବା, ନେ ରେ, ନେ ନେ ନେ।
ଆଉ ଟିକେ ବଡ଼ ହେଇଥିଲେ ତ ସାଙ୍ଗରେ ତାକୁ ନେଇଥାନ୍ତୁ ମୁଁ ଛାଡ଼ିବାକୁ।
ଟାଟା, ଯାଉ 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 ଯାଉ।
ବାଏ।
ଚାଲ।
ତ କଖାରୁ ଫୁଲ ବାବା ନେଇକି ଯାଉଛନ୍ତି, କହିକି ଯାଇଥିଲେ। କଖାରୁ ଫୁଲ ନେଇକି ଆସନ୍ତୁ, ଯିବା ଆଉ।
ପହଞ୍ଚିଗଲୁ ଏୟାରପୋର୍ଟରେ। ଡର୍ମିଟରୀ 1 ନା ଡର୍ମିଟରୀ 2, ମାମା କହିବ ଆସିଲେ। ତ ଚାଲନ୍ତୁ ଯିବା, ବାବାଙ୍କୁ ଛାଡ଼ିଦେବା। ଏଇଟା ବାବାଙ୍କର ସେକେଣ୍ଡ ଏକ୍ସପିରିଏନ୍ସ ଆଉ ବାବା ଟିକେ ଡରିକି ଅଛନ୍ତି। ପହଞ୍ଚିକି କଲ୍ କରିବେ। ଆଉ ଚାଲ ମାମା, ରେଡ଼ି?
ଧରତା ସେଟା।
କୋଉଥିରେ ଭର୍ତ୍ତି କଲୁ?
ସେ ବ୍ୟାଗରେ କଖାରୁ ଫୁଲ। କଖାରୁ ଫୁଲ କିଣାଇକି ଆସିଛି। ପାଣି ବୋତଲ ଏଠି ଅଛି। ଚલો, ସି ଅଫ୍ର ଟାଇମ୍ ଆସିଗଲା ଆଉ ଛାଡ଼ିଦେବା। ଆଉ ମାମା ତ, ମାମା ବି ରେଡ଼ି, ଆମେ ଛାଡ଼ି ଦେଇକି ଯିବା। ଆଉ ତମର କେ ଡର୍ମିଟରୀ 1 ନା 2? ଡର୍ମିଟରୀ 1 ନା 2 ଏଣ୍ଟ୍ରି? ହଉ।
ସେଟା ମତେ ଦିଅ।
ଏଇଟା ମାମା ଟ୍ରଲିଟା ନେଇଯାଅ।
ଯାଉଛି।
ହଁ, ବାଏ। ହଉ, ରହବେ, ପଳଉଛୁ କ'ଣ? Bye, see you soon. ଫୋନ୍ରେ କଥା ହେବା ଯେ। ହଁ।
ସାଇଡ୍ ଶୀଘ୍ର ପଳେଇବା।
ହଁ, ହଉ।
ଶୀଘ୍ର ପଳେଇବ, କାମ ଫାମ ଅଛି, ରଡ଼ କାମ କରୁଛି ହେଲା।
ଠିକ୍ ଅଛି, ବାଏ। ତ ବର୍ତ୍ତମାନ ଗେଟ୍ରେ ଚେକ୍ ହେଉଛି, ତାପରେ ବୋର୍ଡ଼ିଂ କରିବେ, ତାପରେ ଯିବେ। ଆଉ ସେ ପହଞ୍ଚି ସାରିଲେ ମୁଁ ଭିଡ଼ିଓ କଲେ ଆଉ କଥା ହେଇଯିବି ଯାହା ରେଷ୍ଟ। ଆଉ bye to mom and dad. ଯାଉଛନ୍ତି ସେକେଣ୍ଡ ଟାଇମ୍ ଏକୁଟିଆ ଯାଉଛନ୍ତି। First time, for the very first time ସେ ଏକୁଟିଆ ଫ୍ଲାଇଟ୍ରେ ଯାଉଛନ୍ତି। ଏକୁଟିଆ କେବେ କୁଆଡ଼େ ଯାଆନ୍ତିନି। ଆଉ ଡେରି ନ କରିକି ଘରକୁ ବାହାରିଯିବା ନା, ଅଲରେଡ଼ି ସେମାନେ ଭିତରକୁ ପଳେଇଲେଣି। ତାଙ୍କ ବୋର୍ଡ଼ିଂ ସେ 7:30 ଆରାଉଣ୍ଡ ଅଛି ଆଉ ସେ ବୋର୍ଡ଼ିଂ ସାରିକି ଯିବେ। ମୁଁ ଫୋନ୍ରେ ହିଁ କଥା ହେଇଯିବି ତାଙ୍କ ସହିତ। ଆଉ ଚାଲନ୍ତୁ ଯିବା। ସେ ଆକ୍ଚୁଆଲି ବୁଲିବାକୁ ଯାଉଛନ୍ତି ବାବା ମା, ଆଉ ଆସିବେ, ଅଳ୍ପ ଦିନ ଭିତରେ ଆସିବେ। କିନ୍ତୁ ପ୍ରଥମ ଥର ପାଇଁ ଦୁଇ ଜଣ ଏକୁଟିଆ ଯାଉଛନ୍ତି। ଆଉ ବାବା ତ ସେମିତିରେ ଫ୍ଲାଇଟ୍ରେ ଡରନ୍ତି। ଆମେ ଗୋଟେ ଥର ବାଙ୍ଗାଲୋର ଯାଇଥିଲୁ, ମୁଁ ଯାଇଥିଲି ବୋଲି ସାହସରେ ପଳେଇଥିଲେ। ଫିର୍ ବି ଦେଖାଯାଉ କ'ଣ ହେଉଛି। ଆଉ କଥା ଭିଡ଼ିଓ କଲେ ତାଙ୍କ ସହିତ। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। ଚାଲ। ପଳେଇଛନ୍ତି ମା, ପଳେଇଛନ୍ତି ବୋଲି ମାଉସୀ କରିବ, ନହେଲେ ଆଈ ଆସିଲେ କରିବେ। ମୁଁ ଘଷିବି କି ଯିବି ହେ?
ତାର ମାଲିସ ହଉଛି, ତା ବାପା ଲାଷ୍ଟ କଲେ ଆଉ କଣ କରିବ?
ନା, ମତେ ଟିକେ ଭଲ ଲାଗେ ମାଲିସ କରିବାକୁ। ମୁଁ ଦେଖୁଥିଲି ତାକୁ, ଛୋଟ ଛୁଆଟା ତ, ଡରିକି ମୁଁ କରେନି କେବେ।
ତୁମେ କରିପାରିବନି, ଛାଡ଼ିଦିଅ।
କରିସାରିଲିଣି ଆଗ ପଛ।
ହଉ।
ଯା।
ଯାଉଛନ୍ତି ଏବେ ସାଇଡ୍, ଏମିତି କଣ ହଉଛ କାମରେ ଆମକୁ ଛାଡ଼ିକି ମା ପୁଅ ଆମେ ଏଠି ଏକା।
ଆକ୍ଚୁଆଲି ବାବା ମା ଯେହେତୁ ପଳେଇଲେ ସେ ମତେ
କଣ ହଉଛି, ଏମିତି ହଲୁଛ?
ସିଷ୍ଟମ ଏଇଟା ଏରୋବିକ୍ସ। ଯୋଉ ବାବା କହିଦେଇକି ଯାଇଛନ୍ତି, ଟିକେ ସେପଟେ ଟିକେ ବେଶୀ ସମୟ ଦେବୁ। ଆଉ ମାଉସୀକୁ ନେଇକି ଯାଉଛୁ। ଆଉ ଏଠି ମୋ ନଙ୍ଗଳା ଶୋଇଛି। ମଙ୍ଗଳା, ମଙ୍ଗଳା, ଟାଟା, ବାଏ, ଟାଟା। ମୁଁ ଯାଉଛି, ମୁଁ ଆସିବି ଆଉ।
ମାଉସୀ ବି ଯାଉଛନ୍ତି। ମାଉସୀ ଆଜି ଟିକେ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି, ଟିକଲି ନାହିଁ ବୋଲି।
ବାଏ। ତ ବାଗେଇକି ୟାକୁ ରଖିଥାଅ।
ହଁ।
ତ
ବେକ ଭାଙ୍ଗି ଯାଉନି ପୁଅ।
ଓ ବା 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 ପା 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 ଉ। ଚଲୋ, ବେଶୀ ସମୟ ରହିଲେ।
ଏଇଠି ବସ।
ହଁ।
So very good morning everyone. ବର୍ତ୍ତମାନ ସମୟ ହେଇଗଲାଣି ସେ ଆରାଉଣ୍ଡ 10:30, 11ଟା ଆରାଉଣ୍ଡ ହେଇଯିବ। ଆଣ୍ଡ ନୂଆ ଘରକୁ ଏପଟକୁ ଆସିଛି, କାହିଁକିନା ଏପଟେ ଯେଉଁ ରେଲିଂ ବଗେରା ଲାଗିନଥିଲା ଆମର, ସେସବୁ ଲାଗିବ ଆଣ୍ଡ ପୁଟି ଫୁଟି ହେଉଛି। ମୋତେ ଏପଟେ ଟିକେ ଗାଇଡ଼ କରିବାକୁ ପଡ଼ିବ ଟିକେ। ତାପରେ ଏଠୁ କାମ ସାରିକି ଡାଇରେକ୍ଟ ଯିବା। ଆଉ ଯେଉଁ ଆକ୍ଚୁଆଲି ରୁମ୍ ଭିତରେ କର୍ଣ୍ଣର କାର୍ନିସ୍ ଲାଗେ ରେଡ଼ିମେଡ଼୍, ସେସବୁ ଆଣିବାର ଅଛି। କାଲି ବାବାଙ୍କର ମୋର ଯାଇଥିଲୁ ଦେଖିବାକୁ, ବଟ୍ ଦୋକାନ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ଯଦି ଫ୍ରି ହେବି, ଟାଇମ୍ ହେବ, ତାହେଲେ ଆଭେଲେବୁଲ୍ ହେଲେ ମୁଁ ଯାଇକି ଦେଖିକି ଆସିବି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି। ତାପରେ ଘରକୁ ଗଲେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଜ୍ ୟୁଜୁଆଲ୍ ଆପଣମାନଙ୍କ ସହିତ ଯେମିତି ଭାବରେ ଡେଲି ରୁଟିନ୍ ସେୟାର ହେଉଛି, ସେମିତି ଡେଲି ରୁଟିନ୍ ଆସିବ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଉପରେ। ତଳେ ଯାଇକି ଦେଖିବି ରେଲିଂ କାମ। ତ ବର୍ତ୍ତମାନ ଟିକେ ସିଲିଂ ହେଇଯାଇଛି, ପୁଟି ଘଷା ଘଷି ହେଉଛି। ପ୍ରତ୍ୟେକ ପୁରା ଫୁଲ୍ ଲୁକ୍ ତ ଏବେ ଦେଖେଇବିନି, ଆଉ କିଛି ଦିନ ପରେ ରିଭିଲ୍ ହେବ ପୁରା ହେଲା ପରେ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1:30 ଆଣ୍ଡ ଲଞ୍ଚ ଆୱାର ହେଇଗଲାଣି। ମୋତେ ତ ଅଲଗା ପ୍ରକାର ଭୋକ। ମୁଁ ସେପଟ ଘରୁ ପଳେଇ ଆସିଛି ଆଉ ଘରକୁ ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବା। ଏତେ ଜୋରେ ଭୋକ ମୋତେ ଆଉ ଏତେ ଜୋରେ ଖରା, ପୁରା ମୁଣ୍ଡ ବୁଲଉଛି, ମାନେ ଲାଗୁଛି କି ବଡ଼ିରୁ ଗ୍ଲୁକୋଜ୍ କମିଯାଇଛି ଆଉ ଗ୍ଲୁକୋଜ୍ ଦରକାର, ସେଇଭଳିଆ ଫିଲ୍ ହେଉଛି ଟିକେ ଖରାରେ। ତ ଚାଲନ୍ତୁ, ଡେରି ନକରି ଘରକୁ ପଳେଇବା, ଲଞ୍ଚ କରିକି ଟିକେ ରେଷ୍ଟ ନେବା। ଆଉ ପାଗଟା ଦେଖାଉଛି, ଖରା ଏତେ ଜୋରେ ହେଉଛି, ଦେଖନ୍ତୁ ପୁରା ମେଘ, ମାନେ ବର୍ଷା ପୁରା ଢାଙ୍କିକି ଅଛି, କିନ୍ତୁ ଖରା ପୁରା ଦେଖନ୍ତୁ, ଖରା ଏତେ ଜୋରେ ତାତୁଛି, କିନ୍ତୁ ଦେଖିବାକୁ ପୁରା କଳା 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 ମେଘ ପୁରା ଘୋଟି ସାରିଲାଣି। ଦେଖାଯାଉ ବର୍ଷା କ'ଣ ହେଉଛି ଜଣାପଡ଼ିବ। ଆଉ ତ ଚାଲନ୍ତୁ ଘରକୁ ଯିବା, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ କଣ୍ଟିନ୍ୟୁ କରିବା। ବାବା ମାମାଙ୍କୁ ତ କଲ୍ କରିଥିଲି, ସିଏ ତ ପହଞ୍ଚି ଗଲେଣି ଅଲରେଡ଼ି, ଆଉ ଫ୍ଲାଇଟ୍ ବି ଠିକ୍ ଟାଇମ୍ରେ ଥିଲା। ଏବେ ଏଇନେ କିଛି ଦିନ ମୋତେ ଘରେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। ଝଡ଼ ତୋଫାନ, କେହି ଘରୁ ବାହାରନି, ଆମେ ଫସିଗଲୁ ଆଜି, ଘରେ କେହି ନାହାନ୍ତି। ଆଉ ଝଡ଼ ତୋଫାନ ପୁରା ଭୟଙ୍କର। ପ୍ୟାଣ୍ଟ ଖସିଗଲା ଭାଇ, କି ପବନ ଝଡ଼! ସୋନୁ ଭାଇ, ପାଗଟା କ'ଣ ଏମିତି କରିଛି ଭାଇ? ଓହୋ, ଓ ମାଇ ଗଡ୍! ସବୁ ତ ଅଳିଆ, ମାଇଙ୍କ ଘରକୁ ଯା। ଏ ଆଇଲା, ଧୂଳି ଉଡ଼ିଲା। ମାନେ ହଠାତ୍ ଥିଲା ତ, ମୁଁ ତ ଆଉ ଟିକେ ପୂର୍ବରୁ ଭିଡ଼ିଓ କରିକି ଦେଖେଇଥିଲି ପାଗଟା କେମିତି, ଏବେ ପୁରା ବାତ୍ୟା ପରିସ୍ଥିତି, ଆଖିରେ ପୁରା ଧୂଳି ପଶିଗଲାଣି ଶୁଣ।
ଅବେ ତୁ ଆଉ ଟିକେ ପୂର୍ବରୁ ବାହାରିଥାନ୍ତୁ, ଯୋଉ ଭଳିଆ ପବନଟା ନା।
ଓହୋ।
ଏବେ କମିଗଲା।
କ'ଣ ବାତ୍ୟା ନା କ'ଣ? ନାଇଁ ନାଇଁ, ବର୍ଷା ପକେଇଲା କ'ଣ କରିବ କହିଲ? ଇଏ କୁଆଡ଼େ ଯିବେ କୁଆଡ଼େ? ତମେ ସବୁ କୁଆଡ଼େ ଯିବ? ତୁ ହାରାମି ମାଟିଆ ଆ। କି ପାଗ ଦେଖୁଛ ତ ପିଲା, କି ପାଗ ଦେଖୁଛ? ସାଇ, କୁଆଡ଼େ ଯାଉଛୁ? ଏଇଟା ପୁରା ଅଲଗା ପ୍ରକାର ଖରାପ ବର୍ଷା, ଟିକେ ଓଦା ହେବା ଫାଇନାଲ। ବର୍ଷାରେ ଯୋଉ ଓଦା ହେଇକି ଭିଡ଼ିଓ ବନେଇ ଦେଖିବେ ଫୋନ୍ଟା ଖରାପ ହେଉଛି ନା। ପୁରା ଅଲଗା ପ୍ରକାର ପବନ, ଭୟଙ୍କର ରେଟ୍ରେ ପବନ ହେଉଛି।
ଏଇଠି ବ୍ୟାଟ୍ ବଲ୍ ଖେଳା ଚାଲିଛି ସମସ୍ତଙ୍କ ବାବୁଙ୍କର। ଏଇ ବର୍ଷା ଝଡ଼ ତୋଫାନ କେତେ ଜୋର, ଏଗୁଡ଼ା ଆମର ପୁରା ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ ଏଗୁଡ଼ା ସବୁ ମାନେ ପବନ। ଆଉ ଝୁନୁ ଆଉ ବାବୁ ଏଇଠି ଶୋଇଛନ୍ତି ତଳେ, ଲାଇନ୍ ବି ନାହିଁ ନା, ସେଥିପାଇଁ ତଳେ ଶୋଇଛନ୍ତି। ତ ଚାଲନ୍ତୁ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି।
जानकी वल्लभम कौन कहते हैं भगवान खाते नहीं, जैसा कोई दिल से खिलाते नहीं, अच्युतं केशवं। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 7:30, 8ଟା ଆରାଉଣ୍ଡ ହେଇଯିବ, କାରଣ ଆପଣମାନେ ତ ଖରାବେଳେ ଦେଖିଲେ କେଉଁ ଟାଇପ୍ର ବର୍ଷା ମେଘ ଉଠେଇଥିଲା। ଲାଇନ୍ ବି ନଥିଲା, ମୁଁ ଟାୟାର୍ଡ଼ ବି ଥିଲି, ଏକ୍ସଷ୍ଟେଡ଼ ବି ଥିଲି, ତ ସେଥିପାଇଁ ରେଷ୍ଟ ନେଇଗଲି। ଆଉ ଉଠିଲା ବେଳକୁ ସେ 5ଟା, 5:30, 6ଟା ହେଇଗଲା, ଆଉ ଭିଡ଼ିଓ ବନେଇ ନଥିଲି। ଆଉ ଆମ ୟୁବି ବେଟା କଥା କ'ଣ କହିବୁ, ଯେହେତୁ ମାମା ବାବା ନାହାନ୍ତି ଆଜ୍ଞା, ସିଏ ୟୁବିକୁ ଆଣ୍ଟି ବୁଲଉଛନ୍ତି। ମୁଁ ଛୁଆବେଳୁ ଆଣ୍ଟିଙ୍କ ପାଖରେ ଥିଲି, ଆଣ୍ଡ ଯେହେତୁ ଆଜି ଜେଜେ ତାର ନାହାନ୍ତି, ସେ ମିସ୍ କରୁଛି, ସେଥିପାଇଁ କାନ୍ଦୁଛି, ଜମା ଶୋଉନି। ଆଜି ପୁରା ହଇରାଣ କରିଦେଲେଣି। ଆମେ ତା ମାନେ ତ୍ରିଶୁଙ୍କର, ମୋର ଆଉ ଝୁନୁ, ଆମେ ତିନି ଜଣ ହିଁ ଘରେ ଅଛୁ। ଆଣ୍ଡ ତାକୁ ରାତି ଟାଇମ୍ରେ କିଛି ଟେନସନ୍ ନାହିଁ, ଇଭିନିଂ ଟାଇମ୍ରେ ଯେହେତୁ ସେ ବାପାଙ୍କ ସହିତ ଖେଳେ, ତ ସେଥିପାଇଁ ସିଏ ତାଙ୍କୁ ବହୁତ ମିସ୍ କରୁଛି ବୋଧେ, ସେଥିପାଇଁ କାନ୍ଦ କଟା କରୁଛି। ଏବେ ବାହାରେ ବୁଲୁଛି, ଦେଖାଉଛି ତାକୁ। ହଁ ବାପା ତୋର ସମସ୍ତଙ୍କ ଦୁଆର ବୁଲୁଥିଲା, ତୁ ବି ବୁଲିବୁ ଆଉ ନାଇଁ ରେ। ସେଠି ପୁରା ଶାନ୍ତ, ଯେମିତି କିଛି ଜାଣିନି। ମୁଁ ତ ଏମିତି ବୁଲୁଥିଲି ଆଉ ସମସ୍ତଙ୍କୁ ମୋର କିଛି। ଏ ଯା ସେଠେ। କଣ କିଲେ କି କିରେ ଟାଇଗର, ତୁ ବାହାରୁ ବୁଲିବାକୁ ଆସୁଛୁ? ମାଉସୀ ତୋତେ ବୁଲଉଛନ୍ତି, ହସୁଛୁ କ'ଣ ମ?
ହସୁଛୁ କଣ, କାନ୍ଦିବି?
ଟିକେ ଖେଳିବ, ତାପରେ ଶୋଇବ ଯାଇକି ଆଉ।
ରାତିରେ କେତେଥର ଉଠୁଛି?
ଏ ରାତିରେ ଥରିଏ 3:30 ବେଳକୁ ଉଠିବ, ଖାଲି ଖାଇବ, ତାପରେ ଶୋଇବ। ତାର କିଛି ହଇରାଣ କରେନି। ଆଜି ଟିକେ ବାବା ନାହାନ୍ତି ତ, ଏଇ ଟାଇମ୍ରେ ତାର ଟିକେ ଖେଳ ଜୋରେ ହୁଏ, ପୁରା ଗୋଡ଼ ହାତ ବାଡ଼େଇକି ଖେଳେ। କ'ଣ କ'ଣ କିରେ?
ଜେଜେ ନାହିଁ ତାର ଜେଜେ।
ଚାଲ, ଏ ବିଲେଇ ଆଣ୍ଟି ମନେ ରଖିଥା, ଏ ବିଲେଇ ଆଣ୍ଟି, ଚଢ଼େଇ ଆଣ୍ଟି। ଆଉ ମୁଁ ଛୁଆବେଳୁ ବିଲେଇ ଆଣ୍ଟି କି ଇଏ ବିଲେଇ ଆଣ୍ଟି, ଚଢ଼େଇ ଆଣ୍ଟି। ତା କକୁ ବି ଆସିଲେ ଧରିଥାନ୍ତା, ଖେଳିଥାନ୍ତା। ସେ ତ ସୋନୁ ବି ନାହିଁ, ସୋନୁ ଟ୍ୟୁସନ୍ ଯାଇଛି। ଚାଲ ବାବା, ଘରକୁ ଯିବା।
ଘରକୁ ଯିବା, ଖାଇ ପିଇକି ଶୋଇବା, ପଖାଳ ଭାତ ଆଳୁ ଚକଟା।
ବର୍ତ୍ତମାନ ସମୟ ହେଲାଣି ରାତି 9:30 ଆଣ୍ଡ ଘରେ ତ ନର୍ମାଲ୍ ସାଦା ସକାଳେ ହେଇଥିଲା, ବଟ୍ ମୁଁ ତ ଆଇଁଷ ଖାଇବି, ଆପଣମାନେ ତ ଜାଣିଛନ୍ତି। ଆଉ ମୁଁ ଟିକେ ଏବେ ଆସିଛି ବେଙ୍ଗଲ କିଚେନ୍, ଯେଉଁଟାକି ଆମ 9 ନମ୍ବର ଅଛି, ବହୁତ ଟେଷ୍ଟି ଖାଇବା। ଆଉ ସେଇଠୁ ଟିକେ ନେବାକୁ ଆସିଛି, ପାର୍ସଲ୍ ନେଇକି ଘରକୁ ଯିବା, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଚାଲନ୍ତୁ ଦେଖାଉଛି ଦୋକାନଟା, ବଢ଼ିଆ ଟେଷ୍ଟ। ଯେଉଁମାନେ କେବେ ଟେଷ୍ଟ କରିନାହାନ୍ତି ଥରେ ଆସନ୍ତୁ। ପରଟା ହେଉଛି ଆମର, ଅଣ୍ଡା ପରଟା, ଆଉ ସବୁ ପାର୍ସଲ୍ ହେଇଗଲାଣି, ଫୋନ୍ କରିଦେଇଥିଲି। ହୋଟେଲ ହେଇଯିବନି ଆମର ହାଫ୍ ହାଫ୍ ଦୁଇ ଜଣଙ୍କର, କାଳେ ପାଇବନି ସେଥିପାଇଁ ନେଲି। ଗୋଟେ ସ୍ପେଶାଲ୍ ଆଇଟମ୍ କ'ଣ ଦଉନ ଯେ କେବେ ଖାଇନଥିବି, କେବେ ଖାଇନଥିବି ସେମିତି ଗୋଟେ ଆଇଟମ୍। ସେଇଟା କ'ଣ ଖାଉନି କେବେ ମୁଁ? ମୁଁ ନିଜେ ଘରେ ବନେଇକି ଖାଇଦେଉଛି।
ଭାଟି ଯାଇଥାନ୍ତା, ତନ୍ଦୁରୀ ମସଲା।
ଆଉ ଭାଟି ଗୋଟେ ଆଣିପାରିବନି ତମେ? ହଁ, ସେଇଟା ଅଣ୍ଡା ପୋଚ ସବୁ ପ୍ରକାର ଆଭେଲେବଲ୍ ଅଛି। ରେ କ'ଣ କିରେ, ଖାଇବା ଚାଲ, ମୁଁ ପାର୍ସଲ ନେଇକି ଆସିଛି। ତ ଏଠି ସୋନୁ ଭାଇନା ଅଛନ୍ତି, ସୋନୁ ଭାଇନା ଆଉ କୁନୁ ପୁଅକୁ ଦେଖ ନଙ୍ଗୁ। ଆମେ ଯାଉଛୁ ଖାଇବୁ, ତାପରେ ଭିଡ଼ିଓ ଏଣ୍ଡ।
ତ ଏଇଠି ସମସ୍ତେ ଖାଉଛନ୍ତି ଦୁଇ ଜଣ ଯାକ।
ସମସ୍ତେ ଏକ ଦୁଇ। ଆମେ ଆଣିଥିଲୁ ସେଜୱାନ୍ ଚିକେନ୍ ଆଉ ଗାର୍ଲିକ୍ ଚିକେନ୍, ଗୋପାଳ ଟେଷ୍ଟ।
ମୋ ପାଇଁ ଆଣିଦେଇଛ ପନିର।
ପନିର ବଟର ମସଲା।
ମୋର ଫେଭରାଇଟଟା।
ବଢ଼ିଆ ବେଙ୍ଗଲ କିଚେନ୍ ଆଇଟମ୍ ଭାଇ, କେହି ନିନ୍ଦିବେନି, ବଢ଼ିଆ ଗୋଟେ ଅଲଗା ପ୍ରକାର ଖାଇବା।
ହଁ, ମତେ ଟିକେ ଦେଖେଇ ଦିଅ। Wow, beautiful.
ମୋର ଟିକେ ଏକ୍ସଟ୍ରା ଆଇଟମ୍ ଆଣେ, ଖାଇତେ ଖାଇଲେ ହଜମ ହବ।
ଓକେ।
କ'ଣ ବାବା, ନିଦ ହଉନି? ନିଦ ହଉନି? କହିଦେ ଏଇ ଲାଇଟ୍କୁ ଯାଉଛୁ, କହିଦେ ଗୁଡ୍ ନାଇଟ୍ ଏଭ୍ରିୱାନ୍ କହିଦେଲୁ, କହିଦେ, କହିଦେ। ଖେଳିଲେ କେମିତି ହବ? ଓ କହିଦେ ଟାଇଗର ରୋଡ୍। ଏ ଏପଟେ ଏପଟେ କ୍ୟାମେରା ଏପଟେ। ଏ ଗୁଡ୍ ନାଇଟ୍। ତ ଚାଲନ୍ତୁ, ଆଜି ତ ଦେଖିଲେ ଆଜିର ଭିଡ଼ିଓ କ'ଣ କ'ଣ ଥିଲା। ଆଉ ଏଠି ଆମ ପୁଅକୁ ମୁଁ ଏଠି ଶୁଆଉଛି, ପୁଅ ଶୋଇପଡ଼ିବ, ଆମେ ବି ଶୋଇପଡ଼ିବା। ଆଉ ଚାଲ। What is this nonsense behaviour? Chain ଛାଡ଼, ଚେନ୍ ଛାଡ଼, ଚେନ୍ ଛାଡ଼।
ଇଏ ଚେନ୍ ସ୍ନାଚର ହବ।
ଚେନ୍ ଛାଡ଼, ଛାଡ଼ ଚେନ୍।
ଡବ୍ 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 ଡବ୍।
କେତେ ଜୋର ଧରିଛି ଚେନ୍ଟାକୁ।
ଡବ୍ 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 ଡବ୍।
ତା ଛଡ଼ା, ଛଡ଼ା, ଚେନ୍ ଛଡ଼ା।
ଓ ସେ ପୁରା ବାହୁବଲି।
ତେତେ ଘୋଷାଡ଼ି ଦଉଛି।
ଡବ୍ ଡବ୍ ଡବ୍।
ଏବେର ଟାଇମ୍ ହେଇଗଲାଣି ଆସିକି 11ଟା ଆରାଉଣ୍ଡ। ଆଉ ତ ଟାଇମ୍ ଆସିଲାଣି ଭିଡ଼ିଓ ଟିକେ ଏଣ୍ଡ କରିବାର। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ସକାଳୁ ବାବା ମାମା ତ ଗଲେ ବୁଲିବା ପାଇଁ ଆଣ୍ଡ ତାପରେ ଆସିଲେ। ଆଜି ଟିକେ ୟୁବି ବହୁତ ମିସ୍ କରିଛି ତା ଜେଜେଙ୍କୁ, ସେଥିପାଇଁ ବହୁତ କାନ୍ଦିଲା। ମୁଁ ତାକୁ ପାଖରେ ଧରିକି ବାହାରେ ବୁଲେଇଲି। ବାହାରେ ବୁଲିବା କଥା ନୁହଁ ଇଭିନିଂରେ। ଇଏ ପରଟା ବିଷୟରେ କ'ଣ କହିଲାଣି?
ଆଉ ଗୋଟେ ଯୋଉ ପରଟା ଅଛି, ତୁମେ ଖାଇବ କି?
କାହିଁକି, ତୁ ଖାଇବୁ କି?
ନାଇଁ, ଆଉ କିଏ ଖାଇଦେବେ, ନହେଲେ ଫ୍ରିଜ ଭିତରେ ରଖିଲେ ତ ହାର୍ଡ ହେଇଯିବ ନା।
ହଁ, ଦେଇଦିଅ ପରଟାଟା।
ସେ ମାନେ ନଷ୍ଟ ହବ।
ହଁ, ଠିକ୍ ଅଛି। ତ ସରି ଫର୍ the ଇଣ୍ଟରପ୍ସନ୍। ଆଉ ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ଆଜି କ'ଣ କ'ଣ ହେଲା। ଆଉ ଢେର ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କମେଣ୍ଟ ଆସୁଛି ୟୁଭିକୁ ସ୍ପେଶାଲି ଟିକେ ବେଶୀ ଆଣନ୍ତୁ ଭିଡ଼ିଓରେ। ତ ସେଥିପାଇଁ ଆଜି ୟୁଭି ତ ଆସିଲେ, ୟୁଭିର ଟିକେ ମନ ଦୁଃଖ, ତ ଜେଜେ ନାହାନ୍ତି, ସେଥିପାଇଁ ଟିକେ କାନ୍ଦୁଥିଲା। ଏବେ ତ କକୁ ସହିତ ଖେଳୁଛି, ଆଉ ଟିକେ ପରେ ଶୋଇପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।